କାନ୍ଥରେ କଳାକାରଙ୍କ କଳାର ଝଲକ। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନରେ ଥିବା ସମସ୍ତ କାନ୍ଥରେ ମନଲୋଭା ଚିତ୍ର ସଜେଇ ହୋଇଛି ସହର। ବାଣ୍ଟୁଛି ଓଡ଼ିଆ ଜାତିର ପରମ୍ପରା, ଐତିହ୍ୟର ବାର୍ତ୍ତା। ଯିଏ ସେହି ବାଟ ଦେଇ ଯାଉଛି, ଘଡ଼ିଏ ଅଟକି ଯାଉଛି। କଳାକାର ତୁଳି ମୁନରେ ଦେଖାଉଛନ୍ତି କଳାର ଯାଦୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏକ ସୀମାନ୍ତ ଅଞ୍ଚଳ ହୋଇଥିବା ବେଳେ ସରକାର ଏହାକୁ ପ୍ରଥମେ ଏନ୍ଏସି ଏବଂ ପରେ ମ୍ୟୁନିସିପାଲିଟି ଭାବେ ଘୋଷଣା କରିଛନ୍ତି। 17ଟି ୱାର୍ଡକୁ ନେଇ ଗଠିତ ମ୍ୟୁନିସିପାଲିଟିକୁ ସୁନ୍ଦର କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ସରକାରୀ ସ୍କୁଲ, ଅଫିସ କାନ୍ଥରେ ବିଭିନ୍ନ ପ୍ରକାର ଆକର୍ଷଣୀୟ ଚିତ୍ର ଅଙ୍କାଯିବା ସହିତ ସଚେତନତାର ବାର୍ତ୍ତା ବଣ୍ଟାଯାଉଛି। ସମୟ ସ୍ରୋତରେ ହଜିଯାଉଥିବା ପାଇକ ଆଖଡ଼ା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି କାନ୍ଥରେ ଖୁବ୍ ସୁନ୍ଦର ଭାବେ ଅଙ୍କାଯାଉଛି। ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର, ତାଳସାରୀ, ଉଦୟପୁର, ବେଳାଭୂମି, ରାଇବଣିଆଗଡ଼, ପଞ୍ଚଲିଙ୍ଗେଶ୍ୱର ଆଦି ଜିଲ୍ଲାର ଅନେକ ପର୍ଯ୍ୟଟନ ସ୍ଥଳୀର ଦୃଶ୍ୟ ଏହି କାନ୍ଥରେ ଅଙ୍କାଯାଉଛି, ଯାହା ଲୋକଙ୍କୁ ଆକର୍ଷିତ କରୁଛି।
ବହୁତ ଦିନ ପରେ ତ ଏ ଯେଉଁ କରୋନା ମହାମାରୀ ଥିଲା, ଆମମାନଙ୍କର ପୁରା କାର୍ଯ୍ୟକ୍ରମ ପୁରା ବନ୍ଦ ହେଇକି, କମ୍ ସେ କମ୍ ପୁରା ବନ୍ଦ ହେଇ ପଡ଼ିଥିଲା। ଯାହାକି ବର୍ତ୍ତମାନ ଏ ଯେଉଁ ଓଡ଼ିଶା ସରକାର ତଥା ଆମ ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନ ଯେଉଁ କାମ ସବୁ ଚାଲିଛି, ଇଏ ଆମକୁ ପୁରା ଗୋଟେ ରୋଜଗାର ପନ୍ଥା ଯୋଗାଇଛି। ଆଉ ଆମେ ଏଥିରେ ବହୁତ ଅତ୍ୟନ୍ତ ବହୁତ ଖୁସି ଅଛୁ, ଯାହାକି ଦୀର୍ଘ ଦିନ ଧରିକି କାମ ଚାଲିବ। ଆଉ ଏଇ ଯେଉଁ ପାଚେରୀ ସବୁ ଅଛି, ସରକାରୀ ପାଚେରୀ, ସେଟା ବହୁତ ସୁନ୍ଦର ଦେଖାଯିବ।
ଭଲ ଲାଗୁଛି ସବୁ। କାନ୍ଥ ବାଡ଼ ଗୁଡ଼ାକ ସବୁ ଅପରିଷ୍କାର ହେଇ ପଡ଼ିଥିଲା, ତେଣୁ ଚିତ୍ର ହେଲାକୁ ଲୋକଙ୍କୁ ଦେଖିବା ପାଇଁ ବି ସୁନ୍ଦର ଲାଗୁଛି ଏବଂ କାନ୍ଥ ବାଡ଼ ଗୁଡ଼ାକ ବି ସୁନ୍ଦର ଲାଗୁଛି ଆଉ ପରମ୍ପରା।